ବବଲି କାଉର ବାହାଘର ନୂଆ ନୂଆ ହୋଇଥାଏ। ବବଲି କାଉ ପାଇଁ ଶାଶୁଘରେ ସବୁକିଛି ନୂଆ। ଶାଶୁଘରେ ବବଲି ତା ଶାଶୁ ଆଉ ତା ସ୍ୱାମୀ ବବଲୁ ସହିତ ରହୁଥିଲା। ବବଲିର ଶାଶୁ କମଳା ଦେବୀ ଭାରି ଅହଙ୍କାରୀ ଥିଲେ। ସେ ନିଜ ଛଡ଼ା ଅନ୍ୟ କାହାର ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତିନି କିମ୍ବା କାହାରି କାମ ମଧ୍ୟ ତାଙ୍କ ମନକୁ ଯାଏନି। ମା, ମୁଁ ଆଜି ବଢ଼ିଆ କ୍ଷୀରି ତିଆରି କରିବି, ତମେ ଆଉ ବବଲୁ ଦୁଇଜଣ ଖାଇବ। ହଁ ମା, ବବଲି ହାତ ତିଆରି ଖାଦ୍ୟ ଭାରି ସୁଆଦିଆ। ସୁଆଦିଆ? ହେଲେ ମୋ ଭଳି କ୍ଷୀରି କେହି ବି ତିଆରି କରିପାରିବେନି। ମୁଁ ଭାରି ସୁଆଦିଆ କ୍ଷୀରି ତିଆରି କରେ। ହଉ ମା, ତମେ ଆଜି ଦେଖିବ ମୁଁ କେମିତି ସୁଆଦିଆ କ୍ଷୀରି ତିଆରି କରିବି। ହଉ, ମୋର ଗୋଟେ କାମ ଅଛି, ମୁଁ ଯାଉଛି, ତମେ କ୍ଷୀରି ତିଆରି କରି ରଖିଥିବ। ଏମିତି କହି ବବଲୁ କାଉ ତା କାମରେ ଚାଲିଗଲା। ସେପଟେ ବବଲି କାଉ କ୍ଷୀରି ତିଆରିରେ ଲାଗି ପଡ଼ିଲା। ନା ନା, ଏମିତି ହବନି। ବବଲି କ'ଣ ମୋଠୁ ସୁଆଦିଆ କ୍ଷୀରି ତିଆରି କରିବ? ମୋଠୁ ସୁଆଦିଆ କ୍ଷୀରି କେହି ତିଆରି କରିପାରିବେନି। ଏମିତି ହବାକୁ ମୁଁ ଦେବିନି। ବୋହୂ, ଏ ବୋହୂ, କ୍ଷୀରି ତିଆରି ଯଦି ସରିଗଲାଣି ମାଠିଆ ନେଇଯା, ନଦୀରୁ ପାଣି ନେଇ ଆସିବୁ। ଘରେ ଜମା ପାଣି ନାହିଁ। ମୋତେ ଭାରି ଶୋଷ ହେଲାଣି। ତୁ ନଦୀରୁ ପାଣି ଆଣିଲେ ମୁଁ ପାଣି ପିଇବି। ହଁ ମା, ମୁଁ ଏବେ ଯାଉଛି, ନଦୀରୁ ଶୀଘ୍ର ଶୀଘ୍ର ପାଣି ନେଇ ପଳେଇ ଆସିବି। ତାପରେ ବବଲି କାଉ ମାଠିଆ ଧରି ନଦୀକୁ ପାଣି ଆଣିବା ପାଇଁ ଗଲା। ଏବେ ଜଣାପଡ଼ିବ ସୁଆଦ ମୋ ହାତରେ ଅଛି କି କାଲି ଆସିଥିବା ବୋହୂ ହାତରେ ଅଛି। ତାପରେ କମଳା ଦେବୀ ସେଇ କ୍ଷୀରିରେ ମୁଠାଏ ଲୁଣ ପକାଇଦେଲେ। ଏବେ ଆସିବ ମଜା, ମୋ ସହିତ ମୁକାବିଲା କରିବ।
ବବଲି ଭଉଣୀ, ତମ ଶାଶୁ ବହୁତ ଗର୍ବୀ ଆଉ କଲିହୁଡି। ଜଙ୍ଗଲରେ ତାଙ୍କର କାହା ସାଙ୍ଗରେ ବି ପଡ଼େନି।
ମିକି ଭଉଣୀ, ମୋ ମା କହିଥିଲା ଶାଶୁଘରେ ସମସ୍ତଙ୍କୁ ନିଜର କରି ଚଳିବୁ ଆଉ ମିଠା କଥା କହିବୁ, ନହେଲେ ସମସ୍ତେ ଖରାପ କହିବେ। ଏମିତି କଥା ହେଇ ବବଲି କାଉ ନଦୀରୁ ପାଣି ନେଇ ଚାଲି ଆସିଲା। ଆଉ କିଛି ସମୟ ପରେ ରାତି ହେଇଗଲା। କମଳା ଦେବୀ ଓ ବବଲୁ କାଉ ଖାଇ ବସିଥାନ୍ତି। ବବଲୁ କାଉ ଖୁସିରେ ଆଗେ କ୍ଷୀରି ଖାଇଦେଲା। ଛି ଛି ବବଲି, ତମେ ଏମିତିଆ କ୍ଷୀରି ତିଆରି କରିଛ? କ'ଣ ହେଲା ବବଲୁ, କ୍ଷୀରି ଭଲ ଲାଗିଲାନି? ତମେ ଏମିତି କାହିଁକି କହୁଛ? ତାପରେ ବବଲି ନିଜେ କ୍ଷୀରି ଚାଖିଲା। ଆରେ, ଏମିତି କେମିତି ହେଲା? ମୁଁ ତ ଠିକ୍ ଭାବରେ ରୋଷେଇ କରିଥିଲି। ବୋଧେ ମୁଁ କ୍ଷୀରିରେ 2ଥର ଲୁଣ ପକାଇ ଦେଇଛି, ସେଥିପାଇଁ କ୍ଷୀରି ଲୁଣିଆ ଲାଗୁଛି। ମୁଁ ତ ଆଗରୁ ତୋ କାର୍ଯ୍ୟକଳାପ ବିଷୟରେ ଜାଣିଥିଲି। କାମ ତ ତୋତେ କିଛି ଆସେନି, ହେଲେ ଏମିତି କହୁ ଯେ ଯେମିତି କାମରେ ତୁ ଡିଗ୍ରୀ ହାସଲ କରିଛୁ। ବବଲି କାଉ କିଛି ନ କହି ଚୁପ୍ ରୁହେ। ଏହିପରି ଭାବରେ କିଛି ଦିନ ବିତିଗଲା। ହେଲେ ବବଲିର ଶାଶୁ ଯେମିତି ଶପଥ ନେଇଛନ୍ତି ତାଙ୍କ ବୋହୂ ବବଲିକୁ ହଇରାଣ କରିବା ପାଇଁ। କମଳା ଦେବୀ କେତେବେଳେ ସଫା ଲୁଗାପଟାକୁ ଅସନା କରିଦିଅନ୍ତି ତ ଆଉ କେତେବେଳେ ଖାଦ୍ୟରେ ଅଧିକା ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇ ଦିଅନ୍ତି। ପୁଣି ଆଉ କେତେବେଳେ ନିଜ ଘରୁ ଟଙ୍କା ଚୋରି କରି ନେଇ ବବଲି କାଉର ନାଁ ଦେଇଦିଅନ୍ତି। ବବଲି, ବବଲି, ମୋର ଠିକ୍ ମନେ ଅଛି, ମୁଁ ଏଇଠି କାଲି ରାତିରେ କିଛି ଟଙ୍କା ରଖିଥିଲି, ହେଲେ ସକାଳେ କୁଆଡ଼େ ଉଭାନ ହେଇଯାଇଛି। ବବଲୁ, ମୁଁ ସତ କହୁଛି, ସେ ଟଙ୍କା ମୁଁ ଦେଖିନି। ଦେଖିନ? ହେଲେ ମୁଁ ତ କାଲି ଏଇ ଆଲମାରିରେ ଟଙ୍କା ରଖିଥିଲି, ଆଉ ତମେ କହୁଛ ତମେ ଦେଖିନ ବୋଲି। ସତ କୁହ ତମେ। ତୁ ଦେଖିନୁ? ତାହେଲେ ଟଙ୍କା କୁଆଡ଼େ ଗଲା? ଘରେ ଆମ ତିନି ଜଣଙ୍କ ଛଡ଼ା ତ ଆଉ କେହି ନାହାନ୍ତି। ମୁଁ ଜାଣିଛି ତୋ ବିଷୟରେ, ତୁ ସବୁ ଟଙ୍କା ଚୋରି କରି ରଖୁଛୁ ଆଉ ତୋ ବାପା ମାଆଙ୍କୁ ଦେଇଦେଉଛୁ। ମୁଁ ତୋ ବିଷୟରେ ଠିକ୍ ଶୁଣିଛି। ବବଲି, ୟା ପରେ ଯଦି ତମର ଟଙ୍କା ଦରକାର ହୁଏ ତାହେଲେ ତମେ ମୋଠୁ ଟଙ୍କା ମାଗିକି ନେବ, ଚୋରି କରିବନି। ମା, ତମ ବୋହୂ ବବଲି ବହୁତ ଭଲ, ତଥାପି ତମେ କାହିଁକି ତାକୁ ଏତେ ହଇରାଣ କରୁଛ? ଚିକି, ତୁ ଜମା ଜାଣିନୁ, ସେ ବବଲି ମୋତେ ଜମା ଭଲ ଲାଗେନି। ସେ ଭାରି ଗରିବ ଘରର। ମୁଁ ମୋ ବବଲୁକୁ ଗୋଟେ ଧନୀ ଘର ଝିଅ ସହିତ ବାହାଘର କରେଇଥାନ୍ତି। ଏଇଭଳି ଭାବରେ 2-4 ଦିନ ବିତିଗଲା। ଆଉ ବବଲି କାଉ ନିଜର ବ୍ୟାଗ ସଜାଡ଼ି ଦେଲା। ଏପଟେ ବବଲୁ ବବଲିକି ଡାକିଲା। ବବଲି, ଜଲ୍ଦି ଆସ, ମୁଁ ଅଟୋ ଆଣି ସାରିଲିଣି, ତମେ ବାହାରକୁ ଶୀଘ୍ର ଆସ। ହଁ ହଁ, ତମେ ଟିକିଏ ଅପେକ୍ଷା କର, ମୁଁ ଯାଉଛି। ବୋହୂ, ତୁ ଏତେ ବଡ଼ ବ୍ୟାଗ ଧରିକି କୋଉଠିକି ଯାଉଛୁ? ଶାଶୁମା, ଆମେ କିଛି ଦିନ ପାଇଁ ଟିକେ ଦୂର ଜଙ୍ଗଲକୁ ବୁଲିବା ପାଇଁ ଯାଉଛୁ।
ବୁଲିବାକୁ ଯିବୁ? ରହ, ମୁଁ ଏବେ ତୋତେ ବୁଲେଇ ଆଣୁଛି। ଓହୋ, ମୋ ପେଟ, ମୋ ପେଟ, ମୁଁ ମରିଗଲି, ମୋ ପେଟ ଭାରି କଷ୍ଟ ହେଉଛି। ବବଲୁ ରେ, କୁଆଡ଼େ ଗଲୁ? ଜଲ୍ଦି ଆସେ ରେ ପୁଅ, ମୋ ପେଟରେ ଭାରି କଷ୍ଟ ହେଉଛି। ମାଆର ପାଟି ଶୁଣି ବବଲୁ ଅଟୋବାଲାକୁ କହିଲା, ଭାଇ, ତୁମେ ଏଠି ଟିକେ ରୁହ, ମୁଁ ମା ପାଖରୁ ଆସେ। ବବଲୁ କାଉ ଜଲ୍ଦି ଜଲ୍ଦି ଘର ଭିତରକୁ ଆସିଲା। ମା, ମା, ତମର କ'ଣ ହେଲା ମା? ମୋ ପେଟରେ ଭାରି କଷ୍ଟ ହେଉଛି, ମୋତେ ଜଲ୍ଦି ଔଷଧ ଆଣିକି ଦେ, ନହେଲେ ମୁଁ ମରିଯିବି। ଆରେ, ମୋ ଶାଶୁ ତ ଭଲ ଅଭିନୟ କରୁଛନ୍ତି। ଏବେ ବହୁତ ହେଲା, ଏବେ ମୁଁ ମୋ ଅସଲ ରୂପ ଦେଖେଇବାକୁ ହବ। ବବଲୁ, ତମେ ଅଟୋବାଲାକୁ ଫେରେଇ ଦିଅ, ମୁଁ ଏବେ ଯାଉଛି ଡାକ୍ତରକୁ ସଙ୍ଗେ ସଙ୍ଗେ ଡାକି ଆଣିବି। ତାପରେ ବବଲି ଡାକ୍ତରଙ୍କୁ ଡାକିବା ପାଇଁ ଗଲା। ଖୁସି, ତୁ ସବୁ କଥା ଭଲରେ ବୁଝିଲୁ ତ, ମୁଁ ତୋତେ ଯୋଉ ସବୁ କଥା କହିଲି? ହଁ ବବଲି, ତୁ ଜମା ବ୍ୟସ୍ତ ହନି, ମୋର ସବୁ କଥା ମନେ ଅଛି। ମାଉସୀ, ଏଇ ବଡ଼ ଇଞ୍ଜେକ୍ସନ୍ ଲାଗିବ ତମର ଏଇ ଡେଣାରେ, ଆଉ ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଲାଗିବ ଆରପଟ ଡେଣାରେ। ନା ନା, ମୁଁ ଏବେ ଠିକ୍ ଅଛି, ମୋତେ ଟିକେ ଭଲ ଲାଗିଲାଣି। ହେଲେ ମାଉସୀ, ଆମକୁ ଚିକିତ୍ସା ତ କରିବାକୁ ପଡ଼ିବ। ଏହା କହି ଖୁସି ଇଞ୍ଜେକ୍ସନ୍ ଦେଲା। ଆରେ ପୁଅ, ମୁଁ ଏବେ ଠିକ୍ ଅଛି, ମୋର ଆଉ ଦ୍ୱିତୀୟ ଇଞ୍ଜେକ୍ସନ୍ ଜମା ବି ଦରକାର ନାହିଁ। ଖୁସି, ତୁ ଏବେ ଯା, ଯଦି ମୋ ଶାଶୁଙ୍କ ପେଟରେ ପୁଣି ଯନ୍ତ୍ରଣା ହୁଏ, ମୁଁ ତୋତେ ଯାଇ ଡାକି ଆଣିବି। ତୁ ମୋ ଶାଶୁଙ୍କୁ ଆଉ ଦୁଇଟି ବଡ଼ ବଡ଼ ଇଞ୍ଜେକ୍ସନ୍ ଦେଇଦେବୁ। କିଛି ଦିନ ଭିତରେ ବବଲିର ଶାଶୁର ଦେହ ପୁରା ଭଲ ହେଇଯାଏ। ପରେ ବବଲି ଯାହା ରୋଷେଇ କରେ, ତା ଶାଶୁଙ୍କୁ ଦେଲାବେଳେ ସେଥିରେ ଅଧିକ ଲୁଣ ପକେଇ ଦେଉଥିଲା। ବୋହୂ, ଏତେ ଲୁଣିଆ କାହିଁକି କରିଛୁ ଖାଦ୍ୟ? ଜମା ବି ଖାଇ ହଉନି। ମା, ତୁମେ ଏମିତି କାହିଁକି କହୁଛ? ଖାଦ୍ୟ ତ ପୁରା ଠିକ୍ ଅଛି। ଲାଗୁଛି ତମ ପାଟି ଖରାପ ହେଇଗଲାଣି। ମା, ମୋ ଦେହ ଭଲ ଲାଗୁନି, ମୁଁ ଘର ସଫା କରିପାରିବିନି କି ନଦୀକି ଯାଇ ପାଣି ଆଣିପାରିବିନି, ତମେ କରିନବ। ଏମିତି କହି ବବଲି କାଉ ଶୋଇବାକୁ ଚାଲିଯାଏ। ତାପରେ ତା ଶାଶୁ କମଳା ଦେବୀଙ୍କୁ ଘରର ସବୁ କାମ କରିବାକୁ ପଡ଼େ। ଏସବୁ କ'ଣ ହେଉଛି? ପ୍ରଥମେ ମୁଁ ତାକୁ ହଇରାଣ କରୁଥିଲି, ଏବେ ସିଏ ମୋତେ ହଇରାଣ କରିବା ଆରମ୍ଭ କରିଦେଲାଣି। ମୁଁ କ'ଣ ଏତେ କାମ କରିପାରିବି? ବୋହୂ, ମୁଁ ବୁଢ଼ୀ ହେଇଗଲିଣି, ଏତେ କାମ ମୁଁ ଆଉ କରିପାରିବିନି। ମା, ମୁଁ ତ ଘରର ଦାୟିତ୍ୱ ନେଇଥିଲି, ଘରର ସବୁ କାମ କରୁଥିଲି, ହେଲେ ତମକୁ ମୋ କାମ ମନକୁ ଗଲାନି। ଏବେ ତମ ଘର କାମ କର। ତମେ ମୋତେ କୁହନି। ବୁଝିଲି, ସବୁ ବୁଝିଲି। ମାରେ, ଏଇ ନେ ଘରର ଚାବିକାଠି। ଏଇ ଘର ଆଜିଠୁ ତୋର, ମୋତେ କ୍ଷମା କରିଦେ। ତାପରେ ବବଲି କାଉ ତା ଶାଶୁକୁ କୋଳେଇ ନେଲା ଓ ଘରର ସବୁ କଥା ବୁଝିଲା। ତାପରେ ସମସ୍ତେ ଖୁସିରେ ମିଳିମିଶି ଦିନ କାଟିଲେ।